ଚାଷୀ ହତ୍ୟାକାରୀ ମନ୍ତ୍ରୀ ଓ ତାଙ୍କ ପୁଅକୁ ଦୃଷ୍ଟାନ୍ତମୂଳକ ଶାସ୍ତି ଦାବିରେ ଶୋଭାଯାତ୍ରା। ଲକ୍ଷ୍ମୀପୁର ଖେରେଠାରେ ଚାଷୀମାନଙ୍କ ପକ୍ଷରୁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଚାଲିଥିବା ବେଳେ ଉତ୍ତରପ୍ରଦେଶର ବିଜେପି କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ପୁଅ ଓ ତାର ସହଯୋଗୀ ଚାଷୀଙ୍କ ଉପରେ ଗୁଳିମାଡ଼ କରି ଓ ଗାଡ଼ି ଚଳାଇ 6 ଜଣ ଚାଷୀଙ୍କ ହତ୍ୟା ଘଟଣା ପ୍ରତିବାଦରେ AIKKMS ଓ SUCI communist ପକ୍ଷରୁ ସାରା ଭାରତ ପ୍ରତିବାଦ ଦିବସ ପାଳିତ ହୋଇଛି। ଏହି ପରିପ୍ରେକ୍ଷୀରେ ଯାଜପୁର ରୋଡଠାରେ ସଂଗଠନ ପକ୍ଷରୁ ଏକ ଶୋଭାଯାତ୍ରା ବଜାର ପରିକ୍ରମା କରି ଗୋପବନ୍ଧୁ ଛକରେ ମିଳିତ ହୋଇଥିଲେ। ସେଠାରେ SUCI communist ରାଜ୍ୟ କମିଟି ସଭ୍ୟ କମ୍ରେଡ ବିଜୟାନନ୍ଦ ମଲ୍ଲିକଙ୍କ ସଭାପତିତ୍ୱରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ରାଜ୍ୟ କମିଟି ସଭ୍ୟ କମ୍ରେଡ ସୁରେଶ ପ୍ରଧାନ, କମ୍ରେଡ କେଦାରନାଥ ସାହୁ, ଦାନଗଦି ଆଞ୍ଚଳିକ କମିଟି ସମ୍ପାଦକ କମ୍ରେଡ ବିଜୟ ଜେନା, AIKKMS ନେତା କମ୍ରେଡ ନୃସିଂହ ମହାନ୍ତି, କମ୍ରେଡ ଅଲେଖ ମଲ୍ଲିକ, କମ୍ରେଡ ରାଧାକାନ୍ତ ଜେନା, କମ୍ରେଡ ମହେଶ୍ୱର ପୃଷ୍ଟି, ଶ୍ରମିକ ନେତା କମ୍ରେଡ ରାଜକିଶୋର ମହାନ୍ତି, କମ୍ରେଡ କାର୍ତ୍ତିକ ହାଲଦାର ପ୍ରଭୃତି କେନ୍ଦ୍ର ବିଜେପି ସରକାରଙ୍କ ଚାଷୀ ମାରଣ ନୀତିର ଦୃଢ଼ ପ୍ରତିବାଦ ସହ ଲକ୍ଷ୍ମୀପୁର ଚାଷୀ ହତ୍ୟା ଘଟଣାର ନାୟକ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ତୁରନ୍ତ ବହିଷ୍କାର କରିବା, ତାଙ୍କ ପୁଅଙ୍କ ବିରୁଦ୍ଧରେ ହତ୍ୟା ମାମଲା ରୁଜୁ କରି ଦୃଷ୍ଟାନ୍ତମୂଳକ ଶାସ୍ତି ବିଧାନ କରିବା ଏବଂ ମୃତକ ଚାଷୀ ପରିବାରକୁ ପର୍ଯ୍ୟାପ୍ତ ଆର୍ଥିକ ସହାୟତା ରାଶି ଯୋଗାଇ ଦେବା ପାଇଁ ଦାବି କରିଥିଲେ।
ନୀତି ଧିକ୍ ଧିକ୍। କେନ୍ଦ୍ର ବିଜେପି ସରକାର, ତୁମ ଚାଷୀ ମାରଣ ନୀତି ଧିକ୍ ଧିକ୍। ଚାଷୀ ସ୍ୱାର୍ଥ ବିରୋଧୀ।